ଜଗତପୁର ନୂତନ ଶିଳ୍ପାଞ୍ଚଳରେ ରହୁଥିବା ରଘୁପତି ସାହୁ ଓ ସ୍ୱୟଂପ୍ରଭା ସାହୁଙ୍କ ଝିଅ ଅମ୍ରିତା ସାହୁ ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ 540 ନମ୍ବର ରଖି A1 grade ପାଇବା ସହିତ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେ ଜଗତପୁର ନିମପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ତେବେ ଅମ୍ରିତାଙ୍କ ବାପା ରଘୁପତି ଦିଲ୍ଲୀରେ ଏକ ଘରୋଇ କମ୍ପାନୀର ଜଣେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ତାଙ୍କ ମା ସ୍ୱୟଂପ୍ରଭା ସାହୁ ଘର କାମ କରିବା ସହିତ ଝିଅର ପାଠପଢ଼ା ପ୍ରତି ଦୃଷ୍ଟି ଦେଉଥିଲେ। ଅମ୍ରିତା ଦିନକୁ 6ରୁ 7 ଘଣ୍ଟା ପାଠ ପଢ଼ିବା ସହିତ ଚିତ୍ରାଙ୍କନ ଓ ନୃତ୍ୟ ଶିକ୍ଷା କରିଥାନ୍ତି। ସେ ଇଞ୍ଜିନିୟରିଂ ପାଠ ପଢ଼ି ଭବିଷ୍ୟତରେ ଜଣେ ସଫଳ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପଛରେ ମା ସ୍ୱୟଂପ୍ରଭା ସାହୁ, ଜେଜେ ସୁରେଶ ଚନ୍ଦ୍ର ସାହୁ, ଆଈ ଶକୁନ୍ତଳା ସାହୁ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ନାୟକଙ୍କ ସମେତ ଟ୍ୟୁସନ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଆଶୀର୍ବାଦ ରହିଥିବା ସେ କହିଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ତମ ନାଁ କ'ଣ?
ମୋ ନାମ ଅମ୍ରିତା ସାହୁ।
କେଉଁ ସ୍କୁଲରେ ପଢ଼ୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତପୁର, କଟକ।
କେଉଁ ଡିଭିଜନରେ ପାସ୍ କରିଛ ଏବେ?
A1 grade.
କେତେ ମାର୍କ ଅଛି?
90, ଯେଉଁ 540।
540। ତ A1 ପାଇବ ବୋଲି ଆଗରୁ ବିଶ୍ୱାସ ଥିଲା କି?
ହଁ, ବିଶ୍ୱାସ ଥିଲା।
କେତେ ସମୟ ପଢ଼ାରେ ଟାଇମ୍ ଦେଉଥିଲେ?
6-7 ଘଣ୍ଟା ପଢ଼ୁଥିଲି।
ଆଉ ପଢ଼ା ବ୍ୟତୀତ ଆଉ ଅଲଗା କିଛି କାମ କରୁଥିଲେ?
ଡ୍ରଇଂ ମୋର ହବି ତ, ଡ୍ରଇଂ ଆଉ ଡ୍ୟାନ୍ସିଂ ଟିକେ ଏମିତି ମିଶାମିଶି କରିକି କରୁଥିଲି ଆଉ।
ଏ ଯେଉଁ ସଫଳତା କାହା ପାଇଁ, କାହାକୁ ଶ୍ରେୟ ଦେବେ?
ମୋର ଘରର ସମସ୍ତ ସଦସ୍ୟ ଆଉ ମୋ ମାଉସୀ ତ ବେଶୀ ମୋ ପାଇଁ ବେଶୀ ଚିନ୍ତା କରୁଥିଲେ, ଆଉ ମାମା ବି, ଆଉ ଆମ ସ୍କୁଲର ଗୁରୁଜୀ ଗୁରୁମା ବି ମୋତେ ବହୁତ ବି ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଯାହା ବି ପଚାରିବି, ସେ ସବୁବେଳେ ଉତ୍ତର ଦେବେ। ଆଉ ମୁଁ ଯେଉଁ ଟ୍ୟୁସନ୍ ହେଉଥିଲି, ସ୍କୁଲରୁ ଆସିବା ପରେ ଟ୍ୟୁସନ୍ ହେଉଥିଲି, ସବୁବେଳେ ସପ୍ତାହରେ 2 3ଟା ଟ୍ୟୁସନ୍, ମାନେ 3ଟା ଟ୍ୟୁସନ୍ ହେଉଥିଲି, ଭାଗ ଭାଗ ହେଇକି ହେଉଥିଲି। ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଏତେ ସଫଳତା ପାଇଛି।
ଆଗକୁ କ'ଣ କରିବ ବୋଲି ବିଶ୍ୱାସ ରଖିଲେ?
ଆଗକୁ ମୁଁ ଇଞ୍ଜିନିୟରିଂ କରିବି ବୋଲି, ଇଞ୍ଜିନିୟରିଂ ପାଇଁ ପଢ଼ିବି, IIT ଯିବି ବୋଲି ମୋର ଇଚ୍ଛା, ଆଶା ଅଛି।
ମାନେ ଆପଣଙ୍କ ଝିଅ ଏବେ ଅଞ୍ଚଳ ପାଇଁ ଗୋଟେ ଗୌରବ ଅର୍ଜନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋତେ ବହୁତ ଗୌରବ ଲାଗୁଛି। ଆଉ
ଝିଅ ପଢ଼ା କେମିତି, ଟାଇମ୍ କେମିତି ସ୍ପେଣ୍ଡ କରୁଥିଲେ?
ସେ ପଢ଼ୁଥିଲା, 6-7 ଘଣ୍ଟା ପଢ଼ୁଥିଲା। ଆମେ ବି ତାକୁ ପଢ଼ା ଦେଖୁଥିଲୁ କି କ'ଣ ପଢ଼ିଲା କି ନାହିଁ। ଗୁରୁଜୀ ଗୁରୁମାଙ୍କୁ ମୁଁ ସବୁବେଳେ ବି ପଚାରେ ସେ ପଢ଼ୁଛି କି ନାହିଁ, ତାକୁ ଇଏ କରିବେ, ସେ ପଢ଼ୁନି ଯଦି ତାକୁ କହିବେ ଏଇଟା ପଢ଼ିବ, ସେଟା ପଢ଼ିବ।